ବାର୍ଷିକ ଉତ୍ସବ ପାଳନ। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ଜାମବାହାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପାନପୋଷ ଶ୍ରୀଯୁକ୍ତ ଭରତ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ସମୟର ସତୁପଯୋଗ କରି ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି ବୋଲି ଅଣ୍ଡାଳି ଜାମବାହାଲ ଉଚ୍ଚ ବିଦ୍ୟାଳୟର ମଙ୍ଗଳ ବିଭାଗର ବାର୍ଷିକ ଉତ୍ସବରେ ଅତିଥିମାନେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ କୁଆରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଅମିଓ ସୁଚିତା ତିର୍କୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପାନପୋଷ, ଶ୍ରୀମତୀ ଦୋରଥିଆ ଟୋପନୋ, ସରକାରୀ ବ୍ଲକ ଶିକ୍ଷା ଅଧିକାରୀ କୁଆରମୁଣ୍ଡା, ଶ୍ରୀଯୁକ୍ତ ମନୋଜ କୁମାର ଶତପଥୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କୁଆରମୁଣ୍ଡା, ଶ୍ରୀଯୁକ୍ତ ରନ୍ଥୁ ମହତୋ, ବିଦ୍ୟାଳୟ ସଭାପତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀମାନ ଦୁର୍ଗା ମାଧବ ଟୋପନୋ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ରାଉତରାୟ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀମତୀ ଲିଜା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶିକ୍ଷକ ସଂଗ୍ରାମ ଚୌଧୁରୀ, ରୋହିତ ବେହେରା, ଶିକ୍ଷୟିତ୍ରୀ ଚେତନା ମଲ୍ଲିକ, ଇରେନ କୁଜୁର, ଲୁସିଆ କୁଜୁର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜି ଅଣ୍ଡାଲି ଜାମବାହାଲ SSD ସ୍କୁଲର ଯେଉଁ ଆନୁଆଲ ଫଙ୍କସନ୍ ଅଛି, ଚିଫ୍ ସ୍ପିକର ହିସାବରେ ଯୋଗ ଦେଇ ଦେଇଥିଲି। ଆଉ ସେ ସ୍କୁଲର ଯେଉଁ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା, ସେଟା ବିମୋହିତ କଲା, ପିଲାମାନଙ୍କୁ ଉତ୍ସାହିତ କରିଛି ଜୀବନରେ ଜଣେ ସଫଳ ବ୍ୟକ୍ତି ହେବେ ବୋଲି। ଆଉ ଉଦାହରଣ ମାଧ୍ୟମରେ ତାଙ୍କୁ ପ୍ରେରଣା ଯୋଗାଇଛି, ଯାହାଫଳରେ ତାଙ୍କ ଜୀବନ ଉଜ୍ଜଳମୟ ହେବ, ଏହି ଆଶା କରୁଛି।
ଆମର ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯେଉଁ ସର୍ବାଙ୍ଗୀନ ଉନ୍ନତି ଅଛି, ସେଥିରେ ଆମର ତାଙ୍କର ଯେଉଁ ନାଚ, ଗୀତ, କ୍ରୀଡ଼ା, ତାହାର ଆଜି ଗୋଟେ ପୁରସ୍କାର ବିତରଣୀ ଉତ୍ସବ। ତ ଏଥିରେ ଛୁଆମାନଙ୍କ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାହାର ଗୋଟେ ସୁମଧୁର ପ୍ରଦର୍ଶନର ଏହା ପ୍ରୟାସ। ତ ସବୁ ବିଦ୍ୟାଳୟରେ ସବୁ ବାର୍ଷିକ ଉତ୍ସବ କରିବା କଥା, ତ ଆମ ବିଦ୍ୟାଳୟରେ ଏଇଟା କରାଯାଇଛି। ଆଜି ମୁଖ୍ୟତଃ ତାଙ୍କର ଯେଉଁ ବିଭିନ୍ନ ଇଭେଣ୍ଟ ମାନେ ହେଇଥିଲା, ଯେମିତି ତାଙ୍କର ବାର୍ଷିକ କ୍ରୀଡ଼ା, ତାପରେ ବିଭିନ୍ନ ପ୍ରକାର କମ୍ପିଟିସନ, ସେଥିରେ ତାଙ୍କୁ ପୁରସ୍କୃତ କରାଯିବା। ତା ସହିତ ତାଙ୍କ ଯେଉଁ ଛୁଆମାନଙ୍କର ଅନ୍ତର୍ନିହିତ ପ୍ରତିଭା ଅଛି, ସେମାନେ ତାଙ୍କର ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ।